ଭୋଟରମାନେ ତ ହିଁ ଭଗବାନ ଗଣତନ୍ତ୍ରରେ, ସେମାନେ ଫଳ ଦେବେ ଏକ। ଦ୍ୱିତୀୟ ବିଷୟ ହେଲା ଯେ ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଦ୍ୱିତୀୟ ଥର ପ୍ରଚଣ୍ଡ ଲହର ଥିଲା। ତେଣୁ ସେଇଟା ଭୋଟରେ ନିଶ୍ଚିତ ଭାବରେ ରୂପାନ୍ତରିତ ହେଇଥିବ ଏବଂ ଓଡ଼ିଶାରେ ବିଜୁ ଜନତା ଦଳକୁ ଲୋକସଭା ନିର୍ବାଚନରେ ଆମେ ଧରାଶାୟୀ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୃତୀୟ ବିଷୟ ହେଲା ଯେ ଯେଉଁ ଏକ୍ଜିଟ୍ ପୋଲ୍ ଏତେ ଲମ୍ବା ସମୟ ପ୍ରକୃତରେ ଭୋଟ ଗଣତି ପାଇଁ ରହିଯିବା ଫଳରେ ଯେଉଁମାନେ ଭୋଟ ଦେଇଛନ୍ତି କିମ୍ବା ଯେଉଁମାନେ ଭୋଟରେ କାମ କରିଛନ୍ତି ସମସ୍ତେ ଟେନସନ୍ରେ। ତେଣୁ ଏକ୍ଜିଟ୍ ପୋଲ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏଣ୍ଟରଟେନମେଣ୍ଟ ହେଲେ ମଧ୍ୟ 3 ଦିନ ଆଗରୁ ଲୋକଙ୍କୁ କମ୍ ସେ କମ୍ ରିଲାକ୍ସେସନ୍ ପାଇଁ ଗୋଟେ ସୁଯୋଗ ମିଳିଗଲା। ଆପଣ କହିପାରିବେ ଯେ ଏଇଟା ଇଣ୍ଡିକେସନ୍ ବୋଲିକରି। ତେଣୁ ଏଇ ବାବଦରେ ମୁଁ ବହୁତ ଉତ୍ସାହିତ ହେବାର ଲୋକ ନୁହଁ କି ବହୁତ ବିଚଳିତ ହେବାର ଲୋକ ନୁହଁ। ମୋତେ ସ୍ପଷ୍ଟ ଜଣାଅଛି, ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ନିର୍ବାଚନରେ ମୁଁ କାମ କରିଛି। ଦେଶରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଢେର ଅଧିକ ଆସନ ଜିତିବ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ 2014ରେ ଓଡ଼ିଶାର ଭୂମିକା ରହିଲା ନାହିଁ, କିନ୍ତୁ 2019ରେ ବହୁତ ବଡ଼ ଭୂମିକା ରହିବ ଓଡ଼ିଆ ଭୋଟରମାନଙ୍କର ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ବିଧାନସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଚମତ୍କାର ଫଳାଫଳ କରିବ।